Welcome to Utthan English class. Let's do worksheet 8. Worksheet 8 ରେ ଅଛି, look at the pictures and write their names in the space provided below. One is done for you. ଗୋଟିଏ ଆମର ପିକ୍ଚର ଗୁଡ଼ାକ ଦିଆହେଇଛି, ତାର ନାଁ ଗୁଡ଼ିକ ଯେଉଁ ସ୍ପେସ୍ ଜାଗା ଦିଆହେଇଛି ସେଥିରେ ଲେଖିବ। One is done for you, ଗୋଟେ ତମ ପାଇଁ କରି ଦିଆହେଇଛି। ଏଇ ଯେଉଁ ଆମେ ପିକ୍ଚର ଦେଖିଲେ, ଏ ପିକ୍ଚରଟି ହେଉଛି କାହାର? ଜିପ୍ର। ତ ଏଇଠି ଆମେ ଲେଖିଲେ ଜିପ୍। ନେକ୍ସଟ ଦେଖିବା କାହାର ପିକ୍ଚର ଅଛି, ଲେଖିବା ସେଇଭଳିଆ। Next picture is of a cup, CUP, cup. Then ଆମର ଏଇ ପିକ୍ଚରଟି ହେଲା ଟର୍ଚ୍ଚର, ତ ଏଇଠି ଆମେ ଲେଖିଲେ torch, TORCH। Next picture ଦେଖ, ଏ ପିକ୍ଚର ଆମେ ସମସ୍ତେ ଜାଣିଛନ୍ତି। ଏ ପିକ୍ଚରଟା ହେଉଛି ମୋବାଇଲର, MOBILE, mobile. Next ଆମର ହେଲା କ୍ୟାପ୍ ବା ହ୍ୟାଟ୍। ଏହାକୁ ଆମେ କ୍ୟାପ୍ ବି କହନ୍ତି, ଏହାକୁ ଆମେ ହ୍ୟାଟ୍ ମଧ୍ୟ କୁହନ୍ତି। ଯେଉଁଟା ଦୁଇଟା ମଧ୍ୟରୁ ଯେଉଁଟା ଗୋଟିଏ ଲେଖିଲେ ମଧ୍ୟ ଠିକ୍ ହେବ। ତାପରେ then this is the picture of a glass. ତାପରେ ଏଇଟା ଆମର ଫ୍ଲାଗ୍ର, Indian flag, FLAG, flag. ତାପରେ ଆମର ଏଇ ପିକ୍ଚରଟା ହେଉଛି ball, BALL, ball. Then this is the picture of a sun. ଲାଷ୍ଟରେ ଆମର ପିକ୍ଚର ରହିଲା balloon, BALLON। Worksheet 9ରେ କ'ଣ ଅଛି? The learner writes the names of pictures. ଏଇଠି ଆମର କିଛି ପିକ୍ଚର ଗୁଡ଼ାକ ଦିଆହେଇଛି, ଆମେ ତାର ନାଁ ଲେଖିବା। ଏଇଟା ହେଲା ଆମର task 1. Look at the picture. ଏଇଠି ଦେଖ, ଲେଖା ହେଇଛି ମଝିରେ "Who am I?" ମୁଁ କିଏ? ଏଇ ଯେଉଁ ଆମର ପିକ୍ଚର ଦେଖିବା, ମୁଁ କିଏ କହିବା ଆମେ। ଫାର୍ଷ୍ଟ ପିକ୍ଚର ହେଉଛି ଆମର ଚିକ୍, କୁକୁଡ଼ା ଛୁଆ ଅଛି, ୟାକୁ ଆମେ କହିବା ଚିକ୍। ତାପରେ ଆମର ନେକ୍ସଟ ପିକ୍ଚର ରହିଲା ଏପଟେ ଦେଖ, ଇଏ ହେଲା ଆମର ହେନ୍, କୁକୁଡ଼ା। ଇଏ ହେଲା ଆମର କକ୍। ତାପରେ ତଳେ ରହିଲା ପିକ୍ଚର ରହିଲା ଡଗ୍ର, ଇଏ ହେଲା ଆମର ଡକ୍। ଇଏ ହେଲା DOG, dog, କୁକୁର ହେଲା। ଇଏ ହେଲା ଆମର DUCK, duck, ବତକ। Let's see worksheet 10. The learners rearranges the jumbled letters to get meaningful words. ଏଠି ଆମର ଲେଟର ଗୁଡ଼ାକ ଓଲଟା ପଲଟା କରିକି ଦେଇଛି, ଆମେ ତାକୁ ରିଆରେଞ୍ଜ କରିକି ଗୋଟିଏ ମିନିଂଫୁଲ୍ ୱାର୍ଡ଼ ଲେଖିବା। ଆମର ପିକ୍ଚର ଦେଖିକି ଆମେ ସେ ୱାର୍ଡ଼ ବିଷୟରେ ଜାଣିପାରିବା, ତାପରେ ଆମେ ସେ ଲେଟର ଗୁଡ଼ାକୁ ସିଧା କରିକି ଲେଖିବା। Look at each picture and their names. The letters in the names are not in right order. Put the letters in order and write the correct names. ଏଠି ଆମର ପିକ୍ଚରକୁ ଦେଖିବା, ତାର ନେମ୍କୁ ଜାଣିବା and the letters in the names are not in right order. ଠିକ୍ ଅର୍ଡ଼ରରେ ନାହିଁ, ଏପଟେ ସେପଟେ ହେଇକି ଅଛି। Put the letters in order and write the correct names. ଆମେ ତାକୁ ଠିକ୍ କରିକି ଲେଖିବା। The first picture is of a book. ତ BOOK, ତ ଆମେ ଏଇଠି ଲେଖିଲେ book. Next picture is of a table. ତ ଟେବୁଲର ଆମେ ସ୍ପେଲିଂ ମନେ ପକାଇଦେବା, TABLE। ତ ଏଇପଟେ ଯେଉଁ ଅଛି ଆମର ୱାର୍ଡ଼ ଲେଟର ଗୁଡ଼ାକ, ତାକୁ ଠିକ୍ କରିକି TABLE ଲେଖିଦେବା। ଦେଖ, ଏଠି ବି ଆମର ପାଞ୍ଚଟା ଲେଟର ରହିଛି, ଆମେ ୟାକୁ ରିଆରେଞ୍ଜ କରିଦେଲେ ଟେବୁଲ ପାଞ୍ଚଟା ଲେଟର ହେଇଗଲା। ତ ଆମେ ୟାକୁ ଠିକ୍ କରିକି ଲେଖିବା। Then this is the picture of a cat, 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 ଏଠି ଲେଖିଦେଲେ। Then this is the picture of a fan. Fan ଲେଖିଲେ ଆମେ ଏଠି। Then this is the picture of a tree. ଦେଖ, ଏଠି ନ ଲେଖି ନେକ୍ସଟ ପେଜରେ ଅଛି, ଆମେ ସେଇଠି ଲେଖିବା। ଲାଷ୍ଟ ପେଜ୍ର ଏଇଠି ଦେଇଦେଇଛି, ଆମେ ଚାହିଁଲେ ସେଠି ମଧ୍ୟ ଲେଖିପାରିବା। ଆଉ ଏଠି ଆମେ ୟାକୁ ରିଆରେଞ୍ଜ କରିକି ଲେଖିଲେ ଏ ହେଲା ଆମର tree. Then this is the picture of a baby. ଏଇଠି ଆମର ABYB ଲେଖା ହେଇଛି, ଆମେ ତାକୁ ଆରେଞ୍ଜ କରିଦେବା, BABY, baby. Then this is the picture of a doll. Then DOLL, doll. Then ଏଇଟା କ'ଣ ହେବ ଆମର? ଏଇଟା କାହାର ପିକ୍ଚର ଅଛି? ଗୋଟେ ଗର୍ଲ ଅଛି, GIRL, girl. Then this is the picture of a bird, BIRD, bird. Then last one is the picture of a cup, CUP, cup. ଏଇଭଳି ଆମେ ତାକୁ ଲେଖିଦେବା। Let's practice worksheet 11.
11ରେ କ'ଣ ଅଛି ଦେଖିବା। The learner sings, recites the rhyme with action and comprehends the text. ଆମର ଏଠି ଗୋଟିଏ ପଏମ୍ ଦିଆହେଇଛି, ତାକୁ ଆମେ ଗୀତ ଗାଇବା ଏବଂ ସେ ତାପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଦେଇଛି ତାକୁ ଆମେ ଲେଖିବା। Let's sing a rhyme. The rhyme is "Rain, rain, go away. Rain, rain, go away. Little Johnny wants to play. Come again another day." ଆଉ ଥରେ ପଢ଼ିବା। Rain, rain, go away. Little Johnny wants to play. Come again another day. ଦେଖ, ଏଇ ପଏମ୍ରେ ପଏଟ୍ କହୁଛନ୍ତି, କବି କହୁଛନ୍ତି, "Rain, rain, go away." ବର୍ଷା ବର୍ଷା ଦୂରକୁ ଚାଲିଯା। Little Johnny wants to play. ଛୋଟ ଜନି ଖେଳିବାକୁ ଚାହୁଁଛି। Come again another day. ଆଉ କେଉଁ ଦିନ ଆସିବୁ। ଏବେ ଆସ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। Who says rain to go away? The poet or the mother or the father of Johnny? ବର୍ଷାକୁ କିଏ ଚାଲିଯିବାକୁ କହୁଛନ୍ତି? ପଏଟ୍ କହୁଛନ୍ତି, କବି କହୁଛନ୍ତି, ନା ମଦର ମା କହୁଛନ୍ତି, ନା ଫାଦର ଅଫ୍ ଜନି, ନା ଜନିର ବାପା କହୁଛନ୍ତି? ପଏଟ୍ କହୁଛନ୍ତି। The poet says rain to go away. Poet ଯିଏ, କବି ଯିଏ, ବର୍ଷାକୁ ଚାଲିଯିବାକୁ କହୁଛନ୍ତି। Why does he or she want rain to go away? କାହିଁକି ସେ ବର୍ଷାକୁ ଚାଲିଯିବାକୁ କହୁଛନ୍ତି? Because Johnny wants to play. କାରଣ ଜନି ଖେଳିବାକୁ ଚାହୁଁଛି। Who will come again another day? କିଏ ଆଉ କେଉଁ ଦିନ ଆସିବ? Rain will come again another day. ବର୍ଷା ଆଉ କେଉଁ ଦିନ ଆସିବ। ୱାର୍କସିଟ୍ 12 ଦେଖ। ଏଥିରେ ଆମର ରହିଛି, the learner reads and comprehends a text, answers the comprehension questions orally, take part in a small role play, writes with proper strokes. ଏଇଟା ତମେ ପଢ଼ିବ, କ୍ୱେଶ୍ଚନ୍ ଆନ୍ସର୍ କରିବ, ରୋଲ୍ ପ୍ଲେ କରିବ ଆଉ ତାକୁ ପ୍ରପର୍ ଷ୍ଟ୍ରୋକ୍ ସହିତ ଲେଖିବ ମଧ୍ୟ। ତ କ'ଣ ଅଛି ଟେକ୍ସଟ ଦେଖିବା ଏବେ। ଟେକ୍ସଟଟା ଏଇଭଳିଆ ଅଛି। There was a cat. The cat was hungry. There was a mouse. The mouse was inside his hole. Cat କହୁଛି, "Come out, come out, the weather is cool." Mouse, "It's good for me to stay in my hole." ଆଉ ଥରେ ପଢ଼ିବା ଦେଖ। There was a cat. ଗୋଟିଏ ବିରାଡ଼ିଟି ଥିଲା। The cat was hungry. ସେ ବିରାଡ଼ିଟି ଭୋକିଲା ଥିଲା। There was a mouse. ଗୋଟିଏ ମୂଷା ମଧ୍ୟ ଥିଲା। The mouse was inside his hole. ମୂଷାଟି ତାର ଗାତ ଭିତରେ ଥିଲା। କ୍ୟାଟ୍ କହୁଛି, ମୂଷାକୁ ଖାଇବା ପାଇଁ ସେ ଚାଲାକି କରି କହୁଛି, "Come out, come out, the weather is cool." ବାହାରିଆ ବାହାରିଆ, ପାଗଟା ଆଜି ଥଣ୍ଡା ଅଛି। ମାଉସ୍ କହୁଛି, mouse, "It's good for me to stay in my hole." ଏଇଟା ମୋ ପାଇଁ ଭଲ, ମୁଁ ମୋ ଗାତ ଭିତରେ ରହିବି। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। Who are there in the story? ଏଇ ଷ୍ଟୋରିରେ କିଏ କିଏ ଅଛନ୍ତି? There are a cat and a mouse in the story. ଏ ଷ୍ଟୋରିରେ କ୍ୟାଟ୍ ଅଛି ଆଉ ମାଉସ୍ ଅଛି। Who was hungry? The cat was hungry. କିଏ ଭୋକିଲା ଥିଲା? ବିରାଡ଼ିଟି ଭୋକିଲା ଥିଲା। Where was the mouse? Mouse କେଉଁଠାରେ ଥିଲା? The mouse was inside his hole. Who said the weather is cool? କିଏ କହିଲା the weather is cool? Cat କହିଲା। Cat said the weather is cool. What did the mouse say? Mouse କ'ଣ କହିଲା? The mouse said, "It's good for me to stay in my hole." Task 2ରେ ଆମର ରହିଛି ରୋଲ୍ ପ୍ଲେ। ରୋଲ୍ ପ୍ଲେରେ ଆମେ ଦୁଇଟା ପିଲା, ଗୋଟିଏ ବିରାଡ଼ି ହେବ, ଗୋଟିଏ ମୂଷାଟିଏ ହେବ, ତମ ଭାଇ ଭଉଣୀ ହେଇପାରିବ, ସାଙ୍ଗକୁ ନେଇକି ହେଇପାରିବ। କ୍ୟାଟ୍ କ'ଣ କହିବ? "Come out, come out, the weather is cool." Mouse କ'ଣ କହିବ? "It's good for me to stay in my hole." Task 3ରେ ଆମର ରହିଛି writing. Let us copy the story written in dialogue form. ଏଇ ଯେଉଁ ଷ୍ଟୋରିକୁ ଏଇଟା ଡାଇଲଗ୍ ଫର୍ମରେ ଲେଖା ହେଇଛି, ଆମେ ପ୍ରପର୍ ଷ୍ଟ୍ରୋକ୍ ସହିତ ତାକୁ ଲେଖିବା।
ଫାର୍ଷ୍ଟ ଆମର ରହିଛି "There was a cat." ଏଠି ଆମେ ଲେଖିଲେ, ଯେଉଁ ସ୍ପେସ୍ ଗୁଡ଼ାକ ଦିଆହେଇଛି, ଖାଲି ସ୍ଥାନ ଦିଆହେଇଛି, ଆମେ ସେଥିରେ ଲେଖିବା "There was a cat." କେଉଁଟା କ୍ୟାପିଟାଲ ହେବ, କେଉଁଟା ସ୍ମଲ୍ ହେବ, କେଉଁଟା ଦୁଇଟା ଗାର ମଝିରେ ହେବ, ତାକୁ ଟିକେ ଧ୍ୟାନ ଦେଇକି ପ୍ରପର୍ ଷ୍ଟ୍ରୋକ୍ ସହିତ ତାକୁ ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା। ନେକ୍ସଟ ଆମର ରହିଛି "The cat was hungry." ଆମେ ସେଠି ଲେଖିଲେ "The cat was hungry." ତାପରେ ରହିଛି "There was a mouse." ଏମିତି କରିକି ଲେଖିବା। ତାପରେ କ'ଣ ଅଛି? The mouse was inside his hole. Then cat come out, come out. ଏଠି କଲନ୍ ଦେବା, ଏଠି କମା ଦେବା। The weather is cool, the weather is cool. ଏଠି ଫୁଲ୍ ଷ୍ଟପ୍ ଦେବା। ମାଉସ୍ ପୁଣି କହୁଛି, କଲନ୍ ଦେବା, "It's good for me to stay in my hole." ଏଇଭଳିଆ କରିକି ଗୁଡ୍ ହ୍ୟାଣ୍ଡ ରାଇଟିଂରେ ଲେଖିବା।